ମା, ପିତାଶ୍ରୀଙ୍କ ବଚନରେ ଉତ୍ସାହିତ ହୋଇ ମୁଁ ଅଧିକ ଉର୍ଦ୍ଧ୍ୱକୁ ଗଲି। ପୁଣି ଯେବେ ମୁଁ ବୈକୁଣ୍ଠରେ ପହଞ୍ଚିଲି, ତେବେ ଏକ ଭୟଙ୍କର କଳା ନାଗ ମୋ ମାର୍ଗ ଅବରୋଧ କଲା।
ଅନନ୍ତ, ମୋ ପୁତ୍ର ଶେଷନାଗ।
ମା, ମୁଁ ତ ଶେଷ ଭ୍ରାତାଙ୍କୁ ଜାଣିଥିଲି, ପରନ୍ତୁ ସେ ମୋତେ ଜାଣିନଥିଲେ। ତାଙ୍କୁ ଲାଗିଲା ଯେ କୌଣସି ଅସୁର ପ୍ରଭୁ ବିଷ୍ଣୁଙ୍କ ତପସ୍ୟାକୁ ଭଙ୍ଗ କରିବାକୁ ଆସିଛି, ସେଥିପାଇଁ ସେ ମୋ ଉପରେ ଆକ୍ରମଣ କଲେ। କିନ୍ତୁ ପୁଣି ଥରେ ଆପଣ ମୋତେ ରକ୍ଷା କଲେ।
କଣ ସମ୍ବନ୍ଧ ତୁମର ବିନତା ମାତାଙ୍କ ସହ?
ବ୍ରହ୍ମପୁତ୍ର କଶ୍ୟପ ଏବଂ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ମା ବିନତାଙ୍କ ପୁତ୍ର ମୁଁ, ଗରୁଡ଼।
ଶେଷ ନାଗ ମୋ ପୁତ୍ର ହେଇ ମଧ୍ୟ ବିନତାକୁ ସମର୍ଥନ କଲା।
ଅନେକ ବର୍ଷରୁ ତାକୁ ଦେଖି ନାହିଁ। ସେ ସକୁଶଳ ଅଛି ତ?
ହଁ ମା, ଶେଷ ଭ୍ରାତା ସମ୍ପୂର୍ଣ୍ଣ ଠିକ ଅଛନ୍ତି। ଏତେ ଦୂରରେ ଥାଇ ମଧ୍ୟ ସେ ଆପଣଙ୍କୁ, ଜ୍ୟେଷ୍ଠ ମାତାଙ୍କୁ ସ୍ମରଣ କରନ୍ତି। ଏବଂ ଜାଣିଛନ୍ତି ମା, ପ୍ରତିଦିନ ସେ ପ୍ରଭୁ ବିଷ୍ଣୁଙ୍କ ପୂର୍ବରୁ ମଧ୍ୟ ଜ୍ୟେଷ୍ଠ ମାତାଙ୍କ ନାଁ ସ୍ମରଣ କରି ଦିନ ଆରମ୍ଭ କରନ୍ତି।
କଦ୍ରୁନାନୀ ଏକଥା ଶୁଣି ଅତ୍ୟନ୍ତ ପ୍ରସନ୍ନ ହେବେ। ସେ କୁହନ୍ତିନି, ପରନ୍ତୁ ମୁଁ ତାଙ୍କ ହୃଦୟକୁ ଜାଣିଛି। ଅନନ୍ତ ଏବଂ ବାସୁକୀ ଦୂରକୁ ଚାଲିଯିବା କାରଣରୁ ସେ ବହୁତ ଦୁଃଖୀ ହେଇଯାଇଥିଲେ।
ଯେଉଁଠିକି ଯିବାକୁ ଚାହୁଁଛ ଯାଅ, ଯେଉଁଠିକି ଯିବ ସୁଖୀ ରହିବ।
ଜ୍ୟେଷ୍ଠ ମାତା ଏବଂ ଆପଣଙ୍କ ଆଶୀର୍ବାଦରୁ ଶେଷ ଭ୍ରାତାଙ୍କ ତପସ୍ୟା ସଫଳ ହୋଇଛି ମା, ଏବଂ ସେ ବୈକୁଣ୍ଠରେ ମଧ୍ୟ ପହଞ୍ଚିଛନ୍ତି। ପରନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଭେଟ ପ୍ରଭୁ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ସହିତ ହେଇନି, କାରଣ ମା ଲକ୍ଷ୍ମୀ ସମୁଦ୍ରରେ ଲୀନ ହୋଇଯିବା ପରେ ପ୍ରଭୁ ଶ୍ରୀ ବିଷ୍ଣୁ ତପସ୍ୟାରେ ଲୀନ ଅଛନ୍ତି ମା।
କଣ ପ୍ରଭୁ ବିଷ୍ଣୁଙ୍କ ଦର୍ଶନ ମିଳିଲା ତତେ?
ଦୂରରୁ ହେଉ ପଛେ, କିନ୍ତୁ ମତେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଦର୍ଶନ ମିଳିଲା ମା।
ତେବେ କହନା, କିପରି ଦେଖିବାକୁ ମୋ ପ୍ରଭୁ?
ତାଙ୍କ ନିକଟରେ ପହଞ୍ଚିବା ପରେ ଯେଉଁ ଦିବ୍ୟତା, ଯେଉଁ ପବିତ୍ରତାର ଆଭାସ ମିଳିଥାଏ, ତାହାର ବର୍ଣ୍ଣନା ଶବ୍ଦରେ କରିବା ଅସମ୍ଭବ ମା। ପରନ୍ତୁ ଆପଣଙ୍କ ଆଦେଶ, ତେଣୁ ମୁଁ ପ୍ରୟାସ ଅବଶ୍ୟ କରିବି। ପ୍ରଭୁ ତପସ୍ୟାରେ ଲୀନ ଅଛନ୍ତି ମା। ତାଙ୍କ ଆଭୂଷଣମାନେ ନିଜର ଉଜ୍ଜ୍ୱଳତା ହରାଇ ବସିଛନ୍ତି, କାରଣ ସମସ୍ତ ବ୍ରହ୍ମାଣ୍ଡ ଶ୍ରୀହୀନ ହୋଇଛି। ଏ ପରିସ୍ଥିତିରେ ତାଙ୍କ ମୁଖମଣ୍ଡଳରୁ ଏପରି ଆଭା ଆସୁଛି ମା, ଯେପରି ସହସ୍ର ସୂର୍ଯ୍ୟଙ୍କଠୁ ଅଧିକ ପ୍ରକାଶ ଅଛି, ଏବଂ ନା ତାପ ଅଛି ନା ଜ୍ୱଳନ, କେବଳ ଶୀତଳତା ମା। ସୌମ୍ୟତାର ଅଦ୍ଭୁତ ଶୀତଳତା ଅଛି ମା। ସ୍ମରଣ ଅଛି ଯେ ଆପଣ ମୋତେ ଆଶୀର୍ବାଦ ଦେଇଥିଲେ ଯେ ମୋତେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଦର୍ଶନର ସୌଭାଗ୍ୟ ମିଳୁ। ଯେବେ ମୁଁ ତାଙ୍କୁ ଦେଖିଲି, ମୁଁ ବୁଝିପାରିଲି ଯେ ଆପଣଙ୍କର ସେ ଆଶୀର୍ବାଦ ପଛରେ ମୋ ସୁଖର କାମନା ହିଁ ଲୁଚି ରହିଥିଲା।
ଏ କଥା ଶୁଣି ମତେ ବହୁତ ଅଧିକ ପ୍ରସନ୍ନତା ହେଉଛି। ଅଳ୍ପ ଆୟୁରେ ହିଁ ତତେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ସାକ୍ଷାତ ଦର୍ଶନ ହେଲା। ଇଏ ମୋ ପାଇଁ ଗର୍ବର ବିଷୟ। ଏପରି ଲାଗୁଛି ଯେପରି ଯେପରି ମୋର ଅନେକ ବର୍ଷ ତପସ୍ୟାର ଫଳ ମିଳିଯାଇଛି ମୋତେ। ବାସ୍, ଏବେ ତୋ ଉପରେ କାହାର କୁଦୃଷ୍ଟି ନ ଲାଗୁ।
କେବେ ପର୍ଯ୍ୟନ୍ତ ଇଏ ଏଣୁ ତେଣୁ କଥାରେ ସମୟ ନଷ୍ଟ କରି ଚାଲିବ? ମତେ ତ କେବଳ ଏହା ଜାଣିବାର ଅଛି ଯେ ଶେଷ ନାଗ ୟାକୁ ମୋର ଏବଂ ବିନତା ବିଷୟରେ କ'ଣ କହିଛି।
ଗରୁଡ଼, ଅନନ୍ତ କ'ଣ କହିଲା ତତେ? ଦିନେ ନା ଦିନେ ତ ସତ୍ୟ ସାମ୍ନାକୁ ଆସିବାର ଅଛି ପୁତ୍ର।
ଶେଷ ଭ୍ରାତା ମତେ ସବୁକିଛି କହିଲେ ମା, ଆରମ୍ଭରୁ ଯେ କିପରି ଆପଣଙ୍କର ଏବଂ ଜ୍ୟେଷ୍ଠ ମାତାଙ୍କ ମଧ୍ୟରେ ସ୍ନେହ ଥିଲା, ଆପଣଙ୍କ ପାଇଁ ପ୍ରାଣ ଦେଉଥିଲେ। ସେ ଅସୁସ୍ଥ ହେଇଗଲେ ରାତି ରାତି ଜାଗ୍ରତ ରହି ଆପଣଙ୍କର ସେବା କରୁଥିଲେ। ପରନ୍ତୁ ଯେଉଁଦିନ ମହର୍ଷି ଦୁର୍ବାସା ନିଜର ପାରିଜାତ ମାଳା ତାଙ୍କ ସ୍ଥାନରେ ଆପଣଙ୍କୁ ଦେଇଦେଲେ, ସେହି ଦିନରୁ ସବୁକିଛି ବଦଳିଗଲା ମା।
ଏହାକୁ ଯିଏ ଧାରଣ କରିବ ତାକୁ ଏପରି ପ୍ରତାପୀ ପୁତ୍ର ପ୍ରାପ୍ତ ହେବ ଯାହାର ନାମ ଏବଂ ଯଶ କୀର୍ତ୍ତି ସମସ୍ତ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହେବ।
ଜ୍ୟେଷ୍ଠ ମାତାଙ୍କ ମନରେ ଆପଣଙ୍କ ପ୍ରତି ଈର୍ଷା ଜନ୍ମ ହେଇଗଲା।
ଏବଂ ମୁଁ ବୁଝିପାରିନଥିଲି।
ଅବଗୁଣ ଏପରି ହିଁ ହେଇଥାଏ ମା, ସମୟ ପୂର୍ବରୁ ଆମେ ତାକୁ ଚିହ୍ନି ପାରନ୍ତି ନାହିଁ। କେବେ କେବେ ଆମେ ସ୍ୱୟଂ ତାର ଶିକାର ହୋଇଯାଆନ୍ତି ଏବଂ ଆମକୁ ଆଭାସ ମଧ୍ୟ ହୁଏନି। ଯେପରି ମୋର ଏବଂ ଅରୁଣ ଭ୍ରାତାଙ୍କ ଜନ୍ମ ପୂର୍ବରୁ ନାଗମାନଙ୍କ ଜନ୍ମ କାରଣରୁ ଆପଣ ମଧ୍ୟ ଈର୍ଷାର ଶିକାର ହୋଇଯାଇଥିଲେ। ଏବଂ ଆପଣଙ୍କୁ ଜଣା ମଧ୍ୟ ପଡ଼ିନଥିଲା।
ଏବେ ମୋତେ ଜ୍ଞାତ କରିବାକୁ ପଡ଼ିବ ଯେ ଏ ଡିମ୍ବ ଭିତରେ ମୋ ସନ୍ତାନ ବଢୁଛନ୍ତି ନା ନାହିଁ। ମୁଁ ଅରୁଣର ଡିମ୍ବ ସହିତ ଯେଉଁ ପାପ କରିଥିଲି, ଗରୁଡ଼କୁ ସେ ବିଷୟରେ ଜ୍ଞାତ ଅଛି।
ମା, ମୁଁ ଆପଣଙ୍କ ଭାବନାକୁ ବୁଝୁଛି। କେବେ ଆପଣଙ୍କ ମମତା ଈର୍ଷାରେ ବଦଳିଗଲା ଆପଣ ଜାଣିପାରିଲେ ନାହିଁ। ଏବଂ ଏଥିରେ କେବଳ ଆପଣଙ୍କ ଦୋଷ ନଥିଲା ମା। ଅତି ସୌଭାଗ୍ୟଶାଳୀ ପୁତ୍ରଙ୍କ ମା ହେବାର ବରଦାନ ମିଳିଥିଲା ଆପଣଙ୍କୁ, କିନ୍ତୁ ଏଥିପାଇଁ ଜ୍ୟେଷ୍ଠ ମାତା ଅସୁରକ୍ଷିତ ଅନୁଭବ କରୁଥିଲେ। ଏଥିପାଇଁ ସେ ଆପଣଙ୍କ ମସ୍ତିଷ୍କରେ ସନ୍ଦେହର ଏତେ ବୀଜ ରୋପଣ କରିଥିଲେ ଯେ ଆପଣ ଉଚିତ ରୂପରେ କିଛି ବୁଝିପାରିଲେ ନାହିଁ। ଏବଂ ପୁଣି ଯେବେ କ୍ରୋଧିତ ହୋଇ ଅରୁଣ ଭ୍ରାତା ଆପଣଙ୍କୁ ଭୀଷଣ ଅଭିଶାପ ଦେଲେ, ଆପଣ ତାକୁ ନିଜ ନିୟତି ମାନିନେଲେ। ଆପଣ ଯାହା କରିଥିଲେ ସେଇ କାରଣରୁ ଅପରାଧ ବୋଧରେ ଆପଣ ଏତେ ଅଧିକ ପଶ୍ଚାତାପ କରୁଥିଲେ ମା ଯେ ଉଚିତ ନିର୍ଣ୍ଣୟ ନେବାରେ ଅସମର୍ଥ ହୋଇଯାଇଥିଲେ। ଏଥିପାଇଁ ଜ୍ୟେଷ୍ଠ ମାତାଙ୍କ ଯୋଜନାକୁ ଆପଣ ଜମା ବୁଝିପାରିଲେ ନାହିଁ, ସେଥିରେ ଛନ୍ଦି ହୋଇ ଚାଲିଗଲେ। ଆଉ ପୁଣି ଅରୁଣ ଭ୍ରାତା ଅର୍ଦ୍ଧ ବିକଶିତ ସ୍ୱରୂପରେ ଜନ୍ମ ନେବାର ସମ୍ପୂର୍ଣ୍ଣ ଦୋଷ ଆପଣ ନିଜ ଉପରକୁ ନେଇଗଲେ ଏବଂ ବହୁତ ଶୀଘ୍ର ଜ୍ୟେଷ୍ଠ ମାତାଙ୍କୁ କ୍ଷମା କରିଦେଲେ, ଯେବେ ଜ୍ୟେଷ୍ଠ ମାତା କ୍ଷମାର ଯୋଗ୍ୟ ନଥିଲେ ମା।
ଯାହା ହେଲା ସେଥିପାଇଁ ମୁଁ କଦ୍ରୁ ନାନୀକୁ ଦୋଷ ଦେଉନାହିଁ। ତ୍ରୁଟି ତ ମୋର ହେଇଛି ନା। ଏସବୁ ଅନନ୍ତ କହିଛି ତତେ?
ନାଇଁ ମା, ଶେଷ ଭ୍ରାତାଙ୍କୁ ତ ଅରୁଣ ଭ୍ରାତାଙ୍କ ଜନ୍ମ ପରର ଘଟଣା ବିଷୟରେ ଜ୍ଞାତ ହିଁ ନାହିଁ। ମତେ କ୍ଷଣକ ପାଇଁ ଏପରି ଲାଗିଲା ଯେ ଆପଣଙ୍କ ଦାସୀ ହେବାର କାରଣକୁ ଖୋଜିବା ପାଇଁ ମୁଁ ଯେଉଁ ପ୍ରୟାସ କରୁଛି ତାହା ଏବେ ଅସଫଳ ହେଇଯିବ। ପରନ୍ତୁ ପ୍ରଭୁ ଶ୍ରୀ ବିଷ୍ଣୁ ମତେ ସଂକେତ ଦେଲେ ଯେ ମୁଁ ଅଦିତି ମାଙ୍କ ନିକଟକୁ ଯାଏ।
ଓଁ ନମୋ ନାରାୟଣାୟ ନମଃ। ଓଁ ନମୋ ନାରାୟଣାୟ ନମଃ।
ତାଙ୍କ ତପସ୍ୟା ସମୟରେ ଯାହା ହେଲା ତାହା ତ ଜ୍ୟେଷ୍ଠ ମାତା ଆପଣଙ୍କୁ କହିସାରିଛନ୍ତି, ପରନ୍ତୁ ଆପଣଙ୍କୁ ଏହା ଜ୍ଞାତ ନାହିଁ ଯେ ସେହି ଯୁଦ୍ଧର ଅନ୍ତରେ ବଜ୍ରାଙ୍ଗ ମୋ ସାମ୍ନାରେ ଅସହାୟ ହୋଇଯାଇଥିଲା।
ଏପରି କଣ ହେଲା ଯେ ବଜରଙ୍ଗ ଗରୁଡ଼ ସାମ୍ନାରେ ଅସହାୟ ହେଇଯାଇଥିଲା?
ରହିଯାଅ ପୁତ୍ର, ରହିଯାଅ।
ଯେବେ ତାକୁ ମୁକ୍ତ କରାଇବା ପାଇଁ ଦିତି ମା ସେଠାରେ ପହଞ୍ଚିଲେ, ମୁଁ ଜିଦ୍ କଲି ଆଉ ସବୁକିଛି ଜାଣିଲି ଦିତି ମାଙ୍କ ଠାରୁ, ଯାହା ଶେଷ ନାଗଭ୍ରାତା ଜାଣିନଥିଲେ।
ଯେପର୍ଯ୍ୟନ୍ତ ଆମକୁ ତାର ସାମର୍ଥ୍ୟର ଅନୁମାନ ପୂର୍ଣ୍ଣ ରୂପରେ ନ ହେଇଛି, ଆମକୁ ବିନତାକୁ ଜୀବିତ ରଖିବାକୁ ହବ। କେବଳ ବିନତା ଏକମାତ୍ର ଯିଏ ନିଜ ସନ୍ତାନକୁ ନିୟନ୍ତ୍ରିତ କରିବ। ତେବେ ଦ୍ୟୁତି କହିଛି ୟାକୁ ମୋ ସତ୍ୟ।
ମା, ଆପଣ ଜାଣିନାହାନ୍ତି ଯେ ଜ୍ୟେଷ୍ଠ ମାତା ଆପଣଙ୍କ ସହ ବିଶ୍ୱାସଘାତ କରିଥିଲେ। ଆପଣଙ୍କ ସର୍ତ୍ତ ଲଗାଇବାର ଅବଗୁଣର ଲାଭ ଉଠାଇ ସେ ଛଳନା କରିଥିଲେ ଆପଣଙ୍କ ସହ। ମା, ସେ ଅଶ୍ୱ ଉଚ୍ଚଶ୍ରବାର ଲାଞ୍ଜ
କଳା ନୁହେଁ, ଶ୍ୱେତ ଥିଲା ଏବଂ ଏହା ସିଦ୍ଧ କରିବା ନିମନ୍ତେ ତାଙ୍କ ପୁତ୍ର ନାଗ ରୂପରେ ତାର ଲାଞ୍ଜରେ ଲାଖି ଯାଇଥିଲେ।
ଅର୍ଥାତ୍ ଆପଣଙ୍କୁ ଜ୍ଞାତ ଥିଲା ଯେ ଆପଣଙ୍କ ସହ ଛଳନା ହୋଇଛି?
ପ୍ରାରମ୍ଭରେ ଜ୍ଞାତ ନଥିଲା। ଯେବେ ସେ ମୋତେ କହିଲେ ଯେ ମୁଁ ମୋ ବଚନ ଭଙ୍ଗ କରିବିନି, ଏଥି ନିମନ୍ତେ ଆଜୀବନ ତାଙ୍କର ଦାସୀ ହେବାର ପ୍ରତିଜ୍ଞା କରିବାକୁ ପଡ଼ିବ, ତେବେ ମୁଁ ତାଙ୍କ ନିକଟରେ ତାଙ୍କ 1000 ପୁତ୍ରଙ୍କୁ ନାଗ ରୂପରେ ଘୁରୁଥିବାର ଦେଖିଲି। ସେତେବେଳେ ମୁଁ ବୁଝି ଯାଇଥିଲି ଯେ କଦ୍ରୁ ନାନୀ ସେ ସର୍ତ୍ତ କିପରି ଜିତିଥିଲେ।
ତଥାପି ଆପଣ ତାଙ୍କୁ କୌଣସି ପ୍ରଶ୍ନ ପଚାରିଲେ ନାହିଁ। ସେ ସର୍ତ୍ତ ଆପଣ ଜିତିଥିଲେ ମା, ତଥାପି ଆପଣ ତାଙ୍କ ଦାସତ୍ୱ ସ୍ୱୀକାର କାହିଁକି କଲେ?
ଏହା ତ ମୁଁ ମଧ୍ୟ ଜାଣିବାକୁ ଚାହୁଁଛି ବିନତା, ଯେ ମୋ ଛଳନା ବିଷୟରେ ଜାଣିକି ମଧ୍ୟ ତୁ ମୋ ଦାସୀ କାହିଁକି ହେଲୁ?
ସେ ସର୍ତ୍ତ ଆପଣ ଜିତିଥିଲେ ମା, ତଥାପି ଆପଣ ତାଙ୍କ ଦାସତ୍ୱ ସ୍ୱୀକାର କାହିଁକି କଲେ?
କାରଣ ତାହା ମୋର ପଶ୍ଚାତାପ ଥିଲା। ହେଇପାରେ କଦ୍ରୁ ନାନୀ ଛଳନାରେ ସେ ସର୍ତ୍ତ ଜିତିଥିଲେ, ପରନ୍ତୁ ସର୍ତ୍ତ ଲଗେଇ ଜୁଆ ଖେଳିବାର ମହାପାପ ତ ମୁଁ କରିଥିଲି ନା, ଏବଂ ତାହା ପ୍ରଥମ ଥର ନଥିଲା। ତା ପୂର୍ବରୁ ବି ଅନେକ ଥର କେବଳ ଆନନ୍ଦ ପାଇଁ କିଛି ବାଜିରେ ଲଗେଇ ଦ୍ୟୁତ କ୍ରୀଡ଼ା କରିବା ମୋର ସ୍ୱଭାବ ହେଇସାରିଥିଲା ଗରୁଡ଼। ଯଦି ସେଦିନ ବି ସେହି ସର୍ତ୍ତ ଜିତିବାକୁ ମୁଁ ପ୍ରୟାସ କରିଥାନ୍ତି, ତେବେ ମୋର ପାପ ଅଧିକ ବଢ଼ିଯାଇଥାନ୍ତା। ମୁଁ ଚାହୁଁନଥିଲି ଯେ ମୋ ଦ୍ୱିତୀୟ ପୁତ୍ର ଜନ୍ମ ସମୟରେ ମୋ ଭିତରେ କୌଣସି ଅବଗୁଣ ରହୁ।
ଅର୍ଥାତ୍ ଏଇଥିପାଇଁ ବିନତା ଜାଣିଶୁଣି ସର୍ତ୍ତ ହାରିଥିଲା।
ଯଦି ମା ପାଖରେ ଅବଗୁଣ ଥିବ, ତେବେ ପୁତ୍ରଠାରୁ ଧର୍ମ ଅନୁସାରେ କର୍ମର ଅପେକ୍ଷା କିପରି କରାଯାଇପାରିବ? ମୁଁ ସ୍ୱୟଂକୁ ସମସ୍ତ ଅବଗୁଣ ଏବଂ ବିକାରରୁ ମୁକ୍ତ କରିବାକୁ ଚାହୁଁଥିଲି, ଯେମିତି ମୁଁ ତୋର ସମ୍ମାନର ଅଧିକାରୀ ହେଇପାରିବି। ଏଥିପାଇଁ ମୁଁ କଦ୍ରୁ ନାନୀକୁ ବଚନ ଦେଇଥିଲି, ଈଶ୍ୱରଙ୍କୁ ସାକ୍ଷୀ ମାନି। ତୁ ଜାଣିଛୁ, ମୋ ବଚନ ହିଁ ମୋ ସତ୍ୟ ଏବଂ ମୋ ସତ୍ୟ ହିଁ ମୋର ଧର୍ମ। ମୁଁ ମୋ ଧର୍ମରୁ ବିମୁଖ ହୋଇପାରିବିନି ଗରୁଡ଼।
କିନ୍ତୁ ମା, ପଶ୍ଚାତାପ ପାଇଁ ସାରା ଜୀବନ ଏଇ ଦାସୀ ରୂପେ କାହିଁକି?
ଏ ବିଷୟରେ ମୋର କୌଣସି ବାର୍ତ୍ତାଳାପ କରିବାର ନାହିଁ।
ତୁ ଜାଣିବାକୁ ଚାହୁଁଥିଲୁ ନା ତୋ ମା କିପରି ଦାସୀ ହେଲା? ତେବେ ତାହା ତୁ ଜାଣିସାରିଛୁ। ଏବେ ଏକଥା ବି ମାନିନେ ଯେ ତୋ ମା ନିଜ ପ୍ରାଣ ତ୍ୟାଗ କରିଦେବ, ପରନ୍ତୁ ନିଜ ଧର୍ମ କଦାପି ତ୍ୟାଗ କରିବନି ଏବଂ ନା ନିଜର ବଚନ ଭାଙ୍ଗିବ।
ଏହା ତ ମୁଁ ଜାଣିଥିଲି। ବିନତା ପାଇଁ ତା ବଚନ ଏବଂ ଧର୍ମ ସର୍ବ ଉପରେ, ଏବଂ ତୋର ଏହି ବିବଶତାର ଲାଭ ଉଠେଇବି ମୁଁ।
ଏବେ ତୁ ଯାଇ ଶୋଇପଡ଼, ମତେ ବି ବିଶ୍ରାମ କରିବାକୁ ଦେ।
ଯେବେ ମା ହିଁ ଚାହୁଁନାହାନ୍ତି, ତେବେ ମୁଁ ତାଙ୍କୁ ଦାସତ୍ୱରୁ ମୁକ୍ତ କିପରି କରାଇବି?
ଚିନ୍ତା କରନ୍ତୁନି ନାନୀ, ମୁଁ ମୋ ବଚନ କେବେ ଭାଙ୍ଗିବିନି।
ତୋ ଚିନ୍ତା ନାହିଁ ମୋର, କିନ୍ତୁ ତୋ ପୁତ୍ର?
ସେ ମଧ୍ୟ ଆପଣଙ୍କର କିମ୍ବା ଆପଣଙ୍କ ପୁତ୍ରଙ୍କର କିଛି କ୍ଷତି କରିବନି।
ତୁ ଏତେ ବିଶ୍ୱାସର ସହ କିପରି କହିପାରୁଛୁ? ଯେବେ ତୋ ପୁତ୍ର ତତେ ନ ଜଣାଇ ବୈକୁଣ୍ଠ ଯାଇପାରେ, ଅସୁରଙ୍କ ସହ ଯୁଦ୍ଧ କରିପାରେ, ତେବେ ସେ କିଛି ବି କରିପାରେ। ବହୁତ ଶକ୍ତିଶାଳୀ ସିଏ
ଏବଂ ଉତ୍ତରଦାୟୀ ମଧ୍ୟ। ସେ ନିଜ ଶକ୍ତିର ପ୍ରୟୋଗ କୌଣସି ଅନୁଚିତ କାର୍ଯ୍ୟ ପାଇଁ କଦାପି କରିବନି। ତା ମଧ୍ୟରେ ମୋ ସଂସ୍କାର ସହିତ ନିଜ ପିତାଙ୍କ ଗୁଣ ମଧ୍ୟ ଅଛି। ଦେଖନ୍ତୁ ତାକୁ, ଏତେ ସବୁ ଜାଣିବା ପରେ ମଧ୍ୟ କେତେ ଶାନ୍ତିରେ ଆଉ ଆରାମରେ ନିଦ୍ରା ଯାଇଛି ସେ। ନାନୀ, ଆମେ ଦୁହେଁ ଯାକ ସେହି ମହର୍ଷି କଶ୍ୟପଙ୍କ ପତ୍ନୀ, ଯେ ଜଳ ମଧ୍ୟରେ ରହି ମଧ୍ୟ କମଳ ପରି ନିରାସକ୍ତ। ଯେପରି କମଳ ଜଳ ଭିତରେ ରହି ମଧ୍ୟ ଜଳର ଏକ ବିନ୍ଦୁଠାରୁ ବି ଅସ୍ପୃଶ୍ୟ ରହିଥାଏ, ସେହିପରି ଆମ ସ୍ୱାମୀ ମଧ୍ୟ ସାଂସାରିକ ମୋହରୁ ବିମୁଖ ରହିଥାନ୍ତି।
ଏସବୁ ମତେ ଜ୍ଞାତ ଅଛି। ତୁ ତାହା କହ ଯାହା ତତେ ଲାଗୁଛି ଯେ ମତେ ଜଣା ନାହିଁ।
ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଆପଣଙ୍କୁ ଆମ ସ୍ୱାମୀଙ୍କ ଠାରୁ ପ୍ରେରଣା ନେବା ଆବଶ୍ୟକ। ଯଦି ଆପଣ ପ୍ରତ୍ୟେକ ସମୟ ନିଜ ପୁତ୍ରଙ୍କ ସୁରକ୍ଷା ଚିନ୍ତାରେ ମଗ୍ନ ରହିବେ, ତେବେ ଆପଣଙ୍କୁ ଶାନ୍ତି କିପରି ମିଳିବ? ଆପଣଙ୍କୁ ସ୍ମରଣ ଅଛି, ଦିତି ନାନୀ ଯେବେ ସନ୍ତାନ ପ୍ରାପ୍ତି ଇଚ୍ଛାରେ ସ୍ୱାମୀଙ୍କ ନିକଟକୁ ଯାଇଥିଲେ, ତେବେ କ'ଣ ଘଟିଥିଲା?
କ'ଣ ହେଇଥିଲା?
ସୂର୍ଯ୍ୟାସ୍ତ ସମୟ ଥିଲା ଏବଂ ସ୍ୱାମୀ ତପସ୍ୟାରେ ଲୀନ ଥିଲେ।
କୁହ ଦେବୀ। କଲ୍ୟାଣମସ୍ତୁ।
ସ୍ୱାମୀ, ମତେ ଅଦିତି ଦିଦିଙ୍କ ପରି ସନ୍ତାନ ଆବଶ୍ୟକ।
ତଥାସ୍ତୁ।
ସ୍ୱାମୀ, ମୋର ବର୍ତ୍ତମାନ ଆବଶ୍ୟକ।
ବର୍ତ୍ତମାନ? ଏବେ ଏବେ ତ ସୂର୍ଯ୍ୟାସ୍ତ ହେଇଛି ଦେବୀ, ଆଉ ଏହା ଉଚିତ ସମୟ ନୁହଁ ସନ୍ତାନ ଧାରଣ କରିବା ପାଇଁ। ଏହି ସମୟରେ ସନ୍ତାନ ଧାରଣ କରିବା ଦ୍ୱାରା ତାଙ୍କ ମଧ୍ୟରେ ତାମସିକ ଗୁଣ ଶୋଭା ପାଇଥାଏ, ଆଉ ବଡ଼ ହେବା ପରେ ତାଙ୍କ ଭିତରେ ଦୁଷ୍ଟ ପ୍ରବୃତ୍ତି ସମ୍ପୂର୍ଣ୍ଣ ରୂପେ ବାସ କରେ। ଏଥିପାଇଁ ଆମକୁ ଉଚିତ ସମୟର ପ୍ରତୀକ୍ଷା କରିବାକୁ ପଡ଼ିବ, ଯେମିତିକି ତମେ କେବଳ ଶରୀରରୁ ନୁହେଁ, ମନରୁ ମଧ୍ୟ ଚରିତ୍ରବାନ ଏବଂ ଶକ୍ତିଶାଳୀ ପୁତ୍ରଙ୍କୁ ପ୍ରାପ୍ତ କରିପାରିବ, ଯିଏ ସର୍ବଦା ନିଜର ଧର୍ମର ମାର୍ଗରେ ଚାଲିବେ।
ନାଇଁ ସ୍ୱାମୀ, ନାଇଁ, ମୁଁ ପ୍ରତୀକ୍ଷା କରିପାରିବିନି।
ତୁ ମତେ ଯେତେ ବି ବୁଝେଇବାକୁ ଚେଷ୍ଟା କର ବିନତା, କିନ୍ତୁ ମୋ ପୁତ୍ରଙ୍କର ହିଁ ସର୍ବତ୍ର ରାଜ ହବ, ଯାହା ଗରୁଡ଼ ଜୀବିତ ଥିବା ଯାଏଁ ସମ୍ଭବ ନୁହେଁ।
ମା ହୋଇଥିବା କାରଣରୁ ମୋ ପୁତ୍ରଙ୍କ ପାଇଁ ଯାହା ଆବଶ୍ୟକ ହେବ, ମୁଁ ସେସବୁ କରିବି।
ଯଦି ଆପଣ ମୋ ମାଙ୍କୁ ଏପରି ଦାସୀ କରି ରଖିଲେ ଏବଂ ତାଙ୍କ ସହ ଅତ୍ୟାଚାର କଲେ, ତେବେ ମୁଁ ଭ୍ରାତା ତକ୍ଷକଙ୍କୁ ହତ୍ୟା କରିଦେବି ଆଉ ଭ୍ରାତା କାଳିୟଙ୍କ ପାଞ୍ଚ ମସ୍ତକ ଛିନ୍ନ କରି ମୋ ମାଙ୍କ ଚରଣରେ ପକେଇଦେବି। ଏବଂ ମହାରାଣୀ କଦ୍ରୁ, ଆପଣଙ୍କ ଏ ହସ୍ତ ନିଜର ଶକ୍ତିଶାଳୀ ପୁତ୍ରମାନଙ୍କ ବଳକା ଅଂଶ ବିଶେଷ ଉଠାଇ ଉଠାଇ ଥକି ପଡ଼ିବ।
ଧର୍ମ ଯୋଦ୍ଧା ଗରୁଡ଼।